ଯେ ପ୍ରକୃତରେ ହନୁମାନ କିଛି କ୍ଷଣ ପାଇଁ ବିବାହ କରିଥିଲେ ଆଉ ତାଙ୍କର ସ୍ତ୍ରୀଙ୍କ ନାଁ ହେଲା ସୁଲୋଚନା।
ଆଉ ଓ ହିରୋ।
କୈବର୍ତ୍ତ ଭାଇ।
ସନ୍ତୋଷ କି କାଁ ବୋଲଛ?
ହନୁମାନ ଗୋଟେ ସ୍ତ୍ରୀ ଥିଲା, ତାର ନାଁ ହେଲା ସୁଲୋଚନା। କିନ୍ତୁ କାଇଁଥିର ଲାଗି ସେ ବିବାହ ହେଇଥିଲେ ନା ଗୁରୁ ଧର୍ମ ରକ୍ଷା କରବାର ଲାଗି।
ତାଲପାଲିର।
ତାଙ୍କର ଗୁରୁ ହେଲେ ସୂର୍ଯ୍ୟନାରାୟଣ। ତାଙ୍କର ଅନୁରୋଧ କ୍ରମେ କିଛି ସମୟ ଲାଗି ସେ ମାନେ ଜନ୍ମ ବିବାହ କରିଥିଲେ। ତାଙ୍କର ସ୍ତ୍ରୀଙ୍କ ନାଁ ହେଲା ସୁଲୋଚନା ହେଲା। କିନ୍ତୁ ବୁଝିଲା, ହନୁମାନଙ୍କର ସ୍ତ୍ରୀଙ୍କର ନାଁ ହେଲା ସୁଲୋଚନା, କିନ୍ତୁ ପ୍ରକୃତରେ ହନୁମାନ ଆଜୀବନ ବ୍ରହ୍ମଚାରୀ କି ନୁହେଁ ସେ?
আর ଗୋଟେ ମାଧ୍ୟମରେ ଦେଖମା ଯଦି ଆଜ୍ଞା।
ହେଲା, ତେଣୁ ଭାବରେ ହଁ।
আর ଗୋଟେ ମାଧ୍ୟମରେ ଯଦି ଦେଖମା, ତାଙ୍କର ପତ୍ନୀ ନା ହଉଛେ ମଗର ମାଛ।
ହଁ, କୁହ। ହଁ।
ତାର ଅଂଶରୁ ଗୋଟେ ଜନ୍ମ ହେଇছে, ତାର ନାଁ ହଉଛେ ମକରଧ୍ୱଜ।
ତ ଭାବରେ ପ୍ରକୃତରେ ହନୁମାନ ଆଜୀବନ ବ୍ରହ୍ମଚାରୀ କାହିଁକି ଲାଗି?
ଭଲ ହେଇଛ।
ଦିନେ
ଏଦିନ
ତାଙ୍କର କଣ ହେଇଛେ, ତାଙ୍କର ପିତାମାତା ଅର୍ଥାତ୍ ପବନ ଦେବତା ଏବଂ ମାତା ଅଞ୍ଜନା ଯେତେବେଳେ କିଷ୍କିନ୍ଧାର ସମସ୍ତେ ବିହାଚୁରା ହେଇକି ଛୁଆ ପିଲା ଜନ୍ମ କରୁଛନ୍, ତାଙ୍କର ମନ ଟିକେ ଦୁଃଖ ହଉଛେ।
ଡାକିଦିଅ। ହୁଁ, କାଁ ହେନା କାଁ କମିଲେ?
ସେଥିର୍ ଲାଗି ସେ କହିଲେ କି ବାବରେ, ତୋର ତ ବୟସ ହେଇଗଲା, ତୋର ଲାଗି ମୁଁ ଗୋଟେ ଝିଅ ଗୋଟେ ଠିକ କରିବ, ତୁ ବିବାହ ହେଇଯା। କିନ୍ତୁ ହନୁମାନ ବୋଇଲେ ପିତା ମାତାଙ୍କର କଥା ଯଦି ନାଇଁ ରକ୍ଷା କରିବେ, ସେଟା ଅରୁଆ ହବା। ତେଣୁ ସେ କାଁ କଲେ, କିଷ୍କିନ୍ଧାରେ ଯେତେବେଳେ ଝିଅ ଯୁବକ ଯୁବତୀ ଝିଅ ଥିଲେ ସମସ୍ତଙ୍କୁ ଡକାଗଲେ। ଆଉ ତାପରେ ସେ ପଚାରିଲେ ଯେ କେନ୍ ଝିଅ ମୋର ପିତା ପବନ ମାନେ ତାକେ ସ୍ପର୍ଶ ନାଇଁ କରି, ସେଟା ହାତ ଟେକ ବୋଇଲେ, ହାତ ଟେକ ବୋଇଲେ। ତେଣୁ ସବୁ ଝିଅମାନେ କାହାକେ ସେ ପବନ ନାଇଁ ବାଜି, ପବନ ନାଇଁ ହେଲେ ଦେହକେ ନାଇଁ ବାଜିଲା ବଞ୍ଚମା ଆମେ ନାଇଁ ହୁଏ। ତ ସେଥିର୍ଲାଗି ସେ କହିଲେ ତମେ ଯଦି ସମସ୍ତଙ୍କୁ ତମେ ପବନ ମାନେ ଛୁଇଁଛେ, ତେବେ ସମସ୍ତେ ମୋର ମା ହେଇଗଲ, ତେବେ ମୋର ବିବାହ ହେବାର ତମେ ବାସ୍।
ନୂଆଖାଉ କେନେ ଅଛେ?
ସେଥିର୍ଲାଗି ସେ ସବୁଦିନ ପାଇଁ ବ୍ରହ୍ମଚାରୀ ହେଇଗଲେ। ହଁ,
আর ତାଙ୍କର ଅଜାଣତରେ ଗୋଟେ ପୁତ୍ର ତାଙ୍କର ଜନ୍ମ ହେଇଛନ୍, କିଏ କି ହଉଛେ ମକରଧ୍ୱଜ।
ହେଇଛେ ହେଇଛେ, ଠିକ କଥା।
ପାତାଳପୁରେ ସେ ସ୍ଥାନରେ।
ହଁ ହଁ, ତେଣୁ ବାବୁରେ ଆଗକେ ଯିବା। ତେଣୁ ଯେ କଥା ଉଠିଛି କାଣା, କୃଷ୍ଣ କାହାକେ ବସନ ନାଇଁ ଜାନି, କୃଷ୍ଣ କେତେ ପ୍ରକାର ନାଇଁ ଜାନି, କୃଷ୍ଣ ଶବ୍ଦକେ ସନ୍ଧି ବିଚ୍ଛେଦ କଲେ କାଣା ହବା ନାଇଁ ଜାନି। ତ ଆମେ ଇମାନେ କେତେ କାହାକେ ଜାନି ଜାନବା ଭଲ କରି ତାଲି କୃପା କର।
ଓ ସାଉଣ୍ଡ ସେଟ୍ ବାଲା।
ହଉ, ତ ବାବୁରେ ବିଷୟ ଲାଗି ଯିମା। ଆମର ଭାଇ କଂସରେ ଜନ୍ମ କରିବାର ଉପରେ ଗଲିନ କେତେ କେତେ ବଂଶାନୁଚରିତ୍ର ଭଜ କହିଥିଲେ, କାହିଁ ବୋଲେ ଭଜ କାହିଁ ବୋଲା ସେଟା ତେବେ ଛାଡ଼ ସେ କଥା, ସେ ଜନ୍ମ ଧରିଛନ୍ ତାଙ୍କର ତଳକେ ଯିମି ମୁଇଁ।
କାଁ କରବ ଯେ?
କିନ୍ତୁ ଭାବରେ ଇନ୍ଦୁମତୀ ଏବଂ ଉଗ୍ରସେନ ଇନୁ ଧରିଛ ତମେ ବୋଲେ ଶୁଦ୍ଧ ସ୍ନାନ କରିଗଲା ଆଉ ସେନୁ ସେ ଦୁର୍ମଳ ରାକ୍ଷସ ଦେଖିଛେ ତାହାକେ।
আর ତାର ଔରସରୁ ଗୋଟେ ପୁତ୍ର ଜନ୍ମ ହେଇଛେ।
ଠିକ ଅଛେ, ତମର ହେନୁ ଧରୁଛେ ହେଲା। ତ ବାବୁ ଏବେ ମନ ଗଡ଼ି ଗଡ଼ି ଯା ମନ ଗଡ଼ି ଗଡ଼ି ଯା, ମନ ଗଡ଼ି ଗଡ଼ି ଯା ତ ଭାବରେ ଯେତେବେଳେ ଦୁର୍ମଳ ରାକ୍ଷସ ଦେଖିছে ଇନ୍ଦୁମତୀକେ, କିନ୍ତୁ ହିନେ ଆଗକେ ତ ଛାଡ଼ି ଦିଅ ସେ କଥା ଭାଇ। ଇନ୍ଦୁମତୀର ମା ନା କାଇଁ ନା ଆଜ ତାର ବାପା ନା କାନା ଯଦି ଜାଣିତେ କହିବ, ନହେଲେ ଦୁଃଖ ନାହିଁ, ଭାଇ ତ ଭାଗ ଅଛେ। ହେଲେ ଏଡ଼େ ସୁନ୍ଦର ପିଲାମାନଙ୍କର ମନଟା ବଦଳେଇ ନେଲା ପୁରା ତମେ, ବୁଝିଲ? କେନା ସୁରେଶ ଭଲ କରି ଦେବ ଗଲା ଅଲଗେ ତ ଭାବରେ ସେଥିର୍ଲାଗି କଥା କାଣା ଅଛି?
କାଣା ଅଛି?
ଇନ୍ଦୁମତୀ ଯେତେବେଳେ ଦ୍ରୁମିଳ ରାକ୍ଷସର ମାନେ ଅତ୍ୟାଚାରରେ ପୀଡ଼ିତ ହେଲା, ଅର୍ଥାତ୍ ଉଗ୍ରସେନଙ୍କର ରୂପ ଧାରଣ କରି ଯେତେବେଳେ ଦ୍ରୁମିଳ ରାକ୍ଷସ ତାକୁ ଅସତୀ ଗୁଣରେ ସଜେଇ ଦେଇଛେ, ତେଣୁ ସେ କାଣା କଲା? ଏହା ଦେଖି ଇନ୍ଦୁମତୀ ଗୃହେ ପ୍ରବେଶିଲା ମନ
ଆଜ୍ଞା।
ଏନ୍ତା ଯେତେବେଳେ ହେଇଛେ ତ ଇନ୍ଦୁମତୀ ଦୁଃଖ ବେଦନା ଶଯ୍ୟା ପଲଙ୍କ ଛାଡ଼ିକରି ତଳେ ଶୋଇଛେ। ତେଣୁ ଉଗ୍ରସେନ ପଚାରିଲେ, ଗୋ ଇନ୍ଦୁମତୀ, ଏତେ ବଡ ଆମ ରାଜ୍ୟରେ କାଣା ଅସୁବିଧା ଅଛି, ତଳେ ଶୋଇଛୁ?
ଯେତେ ତଲେ ଶୋଇଛୁ?
ତେଣୁ ଇନ୍ଦୁମତୀ କାଣା ବୋଇଲା?
କାଣା ବୋଇଲେ?
ଏ ଆରେ ଶୁଣ ଆଗ ପ୍ରାଣ ଧନ ମୋହର ବଚନ।
ଏଇ ଇନା ଦିଆ ବାବୁ।
ଗୁପ୍ତ କଥା ଏକ ମୁହିଁ ଆରେ କହୁଅଛି ଶୁଣ। ଦ୍ରୁମିଳ ନାମରେ ଏକ ରାକ୍ଷସ ରହିବା କାଳେ ସେହି ତୋତେ ହରିଲା। ତ ବାବୁ, ଇନ୍ଦୁମତୀ ସତ କଥାଟା କହିଦେଇଛେ, କିନ୍ତୁ ଏଇଟା ଗୋଟେ ପ୍ରଶ୍ନ ଉଠୁଛେ ଯେ କୌଣସି ମାନେ ନାରୀ ଯଦି କୌଣସି ଜାଗାରେ ଅପରାଧ ହୁଏ ବା ବଳାତ୍କାରୀ ହୁଏ, ବଳାତ୍କାରର ଶିକାର
ଆଜ୍ଞା।
ନା କେନ ଅଛ ଜେଠୁ କାଇଁ କରବ?
ହୁଏ, ସେ କେବେ ତାର ସ୍ୱାମୀକେ କହିବା? କହିବା? କିନ୍ତୁ ଏଇ ଜାଗାରେ ଇନ୍ଦୁମତୀ କହିছে ଉଗ୍ରସେନକେ। ତେଣୁ ଉଗ୍ରସେନ କାଣା କରିছে ଯେ ତାର ଇନ୍ଦୁମତୀର ବି ସତୀତ୍ୱ ବଞ୍ଚିଛେ ଆର୍ ତାର ପୁରୁଷତ୍ୱ ବି ଜାହିର ହେଇକି ରହିছে।
କାଣା କଲେ?
କାଣା କଲା ସେ? ହେଲା ଇଂରାଜୀ ଥର ଆସ୍ତେ ତ ଜାଣିଲେ ନା ତମେ କୃଷ୍ଣ ବୋଇଲେ କାଣା କିଛି ଜଣା ନାଇଁ ତମେ ତ। ହଁ, ମିର୍ଚା ମସଲା ଟିକେ ଦେମା, ଗୋଲ ଗୋଲ ନାଇଁ ଦେମା।
ଠିକ ଅଛି ଆଜ୍ଞା। ହଁ, ଏ କାଇଁ ଟାଇମ୍ ହେଲା।
ହଁ, ହେଲା ନା?
ଦେବେ ଚକୋଲେଟ ଦେ।
ହଉ ତ ବାବୁରେ ଭଲ କୃଷ୍ଣ ବଧ କରୁଛ, ଦେଖ କେନ୍ତା ମେଡିସିନ ଦେନି, ଏତେ ରିଏକ୍ସନ ହେଲା ଇ ପିଲାମାନେ ପୁରା କେନ୍ତା ହେଇଯିବେ।
ଦେବୁ। ତୁଇ କେନ୍ତା ଖାଇ ଚାବି ଦଉଛୁ ଯେ ମା ରଟା କରି।
ଏ
ଚୁଇଙ୍ଗମ ଖାବ କାଁ?
ଏ ଏ
ଚୁଇଙ୍ଗମ ଖାବ।
ଦେଖାଯାଉଛେ?
ହ୍ୟାଲୋ, ହ୍ୟାଲୋ, ଆଉ ଗୋଟେ ପ୍ରଶ୍ନ ଅଛି।
ହଁ
ହ୍ୟାଲୋ ସଚିନ ଭାଇ, ଆଉ ଗୋଟେ ପ୍ରଶ୍ନ ଅଛି ଯେ ଭଗବାନଙ୍କର ଆୟୁଧ ଚାରିଟି ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ।
ହଁ ହଁ।
କିନ୍ତୁ ଏଇ ଅସ୍ତ୍ରମାନଙ୍କରେ ଶଙ୍ଖରେ କାହାକୁ ମାରିଥିଲେ, ଚକ୍ରରେ କାହାକୁ ମାରିଥିଲେ, ଗଦାରେ କାହାକୁ ମାରିଥିଲେ ଏବଂ ପଦ୍ମରେ କାହାକୁ ମାରିଥିଲେ?
ହଁ,
ଏଇ ଉତ୍ତର ପାଇଁ, ସଠିକ ଉତ୍ତର ପାଇଁ ଯିଏ ଉତ୍ତର କହିବେ 200 ଟଙ୍କା ପ୍ରାଇଜ ପାଇବେ।
200 ଟଙ୍କା। ଦେଖ ତ ବାବୁ, ଗୋଟେ ପିଲାଟା ତମକୁ ଟାଇମ ଦଉଛେ, ନହେଲେ କହିବି ଶୁଣ, ଯଦି କହିପାରିବ ନେକ୍ସଟ କହିବ, ନହେଲେ ମୁଁ ନେକ୍ସଟ କହିବି। ହେଲା ତ ବାବୁରେ? ହଁ, ଏ ନାଇଁ ହେବୁ ମଲର ମଲର, ନାଇଁ ହେବୁ ମଲର ମଲର, ନାଇଁ ହେବୁ ମଲର ମଲର କୈବର୍ତ୍ତ ଛତିରି।
କୈବର୍ତ୍ତ ଛତିରିଆ।
ଓଇ ପ୍ରଦୀପ ବଜ ହାଟ ବଜ।
ନାଇଁ ହେବୁ ମଲର ମଲର, ନାଇଁ ହେବୁ ମଲର ମଲର, କୈବର୍ତ୍ତ ଛତିରିଆ। ନାଇଁ ହେବୁ ମଲର ମଲର, କୈବର୍ତ୍ତ ଛତିରିଆ ରେ, ନାଇଁ ହେବୁ ମଲର ମଲର।
ବାଲିଗୁଡ଼ା ଆଡ଼େ ନାଇଁ ଯାସି ନିଆ
ତ ଏଇଟା କଥାଟା ଡାଇରେକ୍ଟ ମୋର ଭାଇର ନାଁ ଥି ଅଛେ ନାଇଁ କେ? ତାର ଟାଇଟେଲ ବି ଛତ୍ରିଆ, ଆମର ବିଷୟଟା ବି ଛତ୍ରିଆ ଅଛେ।
କଦର ନି କରବାର୍।
ମତେ କହୁଛେ ବୋଲେ ନାଇଁ କହିବା, ଅବଶ୍ୟ ତୁମର ନାଁ କୈବର୍ତ୍ତ ଛତ୍ରିଆ ହେ। ଦେଖ, ଟପିକ ଆନିକରି ଦଉଛେ। ଯେତେବେଳେ ରାମ ଏବଂ ଲକ୍ଷ୍ମଣ ବିଶ୍ୱାମିତ୍ର ମିଥିଳାକୁ ଯାଉଥିଲେ, ସେଇ ସମୟରେ ଲକ୍ଷ୍ମଣ ଡାକୁଛେ, ହେ ମୂର୍ଖ ଧୀବର, ଡଙ୍ଗା ଜଲ୍ଦି ଆନ।
କାଁ ବୋଲଛି? ଏ ଧୀବର, ଜଲ୍ଦି ଆସ।
ଓ କୈବର୍ତ୍ତ ନାଇଁ କେ? ତେଣୁ ଯେତେବେଳେ ସେ କୈବର୍ତ୍ତ ନାଇଁ ଶୁଣିଲା, ସେତେବେଳେ ଲକ୍ଷ୍ମଣ କ୍ରୋଧାନ୍ୱିତ ହେଇକିରି କହୁଛେ, ହେଁ, ତୁଇ ତ ତୋର କାନେ ନାଇଁ ଶୁନି ପାରୁ, ତୋର କାନ ତ ଖରାପ ହେଇଛେ, ତୋର କାନ ଖରାପ ହେଇଛେ, କିନ୍ତୁ ତୋର ଆଖି ବି ନାଇଁ ଦିଶବାର।
କାଁ ବୋଲୁଛି? କାଁ ବୋଲୁଛି? ନାଇଁ ଦିଶବା।
ଏତେ ହିସାବରେ ଆମେ ଡାକୁଛୁ, ଏ ନାଇଁ ହେବୁ ମଲର ମଲର, ଏ ନାଇଁ ହେବୁ ମଲର ମଲର, ନାଇଁ ହେବୁ ମଲର ମଲର, ଛତିରିଆରେ ନାଇଁ ହେବୁ ମଲର ମଲର, ନାଇଁ ହେବୁ କୈବର୍ତ୍ତ ଛତିରିଆ। ତ ଗୋଟେ କଥା ଅଛି ଯେ ପ୍ରକୃତରେ ସେ କେଉଟର ନାମ କୈବର୍ତ୍ତ, ଅଗୁପାର କୈବର୍ତ୍ତ ନାଇଁ କେ?
ବିଲକୁଲ କୈବର୍ତ୍ତ।
ହେଲେ ଛତ୍ରିଆ ବେଲେ କାଣା?
ଛତ୍ରିଆ ବାଲା କାଣା?
ଆଗ କାଳେ ଡଙ୍ଗା ଯେନ୍ ମାନେ ଚଲଉଥିଲେ, ମୁଡ ଗୁଡେ ଟୋପି ପିନ୍ଧୁଥିଲେ, ହେଁ?
ହଁ, ସେମାନେ
ତ ସେଟାକେ ସାହିତ୍ୟିକ ଭାଷାରେ ଛତ୍ରୀ ବୋଲସନ୍।
ଯେ ଛତ୍ରୀ ନି, ଛତ୍ରୀ ନି ବୋଲିକି ଛେତ୍ରା ବୋଲବାର
ଛତ୍ରୀ ସେଟା ତାଳବଟ୍ଟାରେ ସେଟା ଥିଲା, ବନା ହେଇଥିଲା। ସେଟା ତାଳବଟ୍ଟାରେ ସେଟା ବନା ଆସି ମୁଡେ ଲିଖସନ୍, ସେଟା ଛତ୍ରୀ ବୋଲସନ୍। ବୋଲେ ଯିଏ ଛତ୍ରୀ ପିନ୍ଧୁଛି ତାକେ ଛତ୍ରିଆ ବୋଲମା।
ହଁ, ଛେତ୍ରା ବୋଲ।
ଏ ତାପରେ କାଣା ଅଛି?
କାଣା ଅଛି?
ଏ ଦେବୀ ପାନ ହେବା ବାଲି ଜର କୈବର୍ତ୍ତ ଛତିରିଆରେ, ଦେବୀ ପାନ ହେବା ବାଲି ଜର କୈବର୍ତ୍ତ ଛତିରିଆରେ, ଦେବୀ ପାନ ହେବା ବାଲି ଜର କୈବର୍ତ୍ତ। ତ ଆବ
ଆଜ୍ଞା।
ଏ ପ୍ରମୋଦ ଯେବେ ପ୍ରମୋଦ।
ଯେ ଲକ୍ଷ୍ମଣ ଗୋଟେ କ୍ରୋଧାନ୍ୱିତ, ସେ ଅନନ୍ତ ଶକ୍ତି, ଯାହାକେ କ୍ରୋଧ ହେଇଯାଏସନ୍, ରାଗ ହେଇଯାଏସନ୍, ସେଟାକେ ନାଇଁ ଛଡ଼ନ୍ ସେ। ସେଥିର୍ ଲାଗି କୈବର୍ତ୍ତ ଛତ୍ରିଆ ବୋଲୁଛନ୍। ଏଟା ନାଇଁ ଭାଇକେ ନାଇଁ କହିବାର, ସେଟାକେ ନାଇଁ କହିବାର। ନାଇଁ ନାଇଁ, ଚାନ୍ନା ନାଇଁ ସୁଖ ତମର କୀର୍ତ୍ତନ ନାଇଁ ହେଲେ ବି କାଁ ହେଲା? କୀର୍ତ୍ତନ ନାଇଁ ହେଲେ ମୁଇଁ ତ ଅଛେ ନା ସେଭ୍ କରବାର ଲାଗି। ହଁ, ନାଇଁ ଆଜ୍ଞା, ହୟ ହୟ,
ସେଭ କଲେ କାଁ କରବ? ସେଭ କଲେ କାଁ କରବ? ହେନୁ ଉଠି ପାରିଲେ ତ।
ନାଇଁ। କେଡ଼େ ସୁନ୍ଦର କୀର୍ତ୍ତନ କରୁଛନ୍ ପିଲାମାନେ ହେଲେ।
ଆପଣ ସିନା ଭାବୁଛନ୍ତି ଏଇନୁ ପାର କରିନେମା ତାକୁ ବୋଲି।
ହଁ,
ବିଲକୁଲ କୁଲଟା ଟେକଲେ ତ କାଁ କରବ?
ହୟ ହୟ, ହଁ
ନାଇଁ ଯଦି ପାହାଡ଼ ବେଟି ଯଦି ବସା ଝିରକୁଛେ ହେଟାକେ ସଭ୍ୟ କରିପାରବ, ହେଲେ ଶୁଇଲା ବାଲା ନାଇଁ ପାର।
ହଁ, ସତ କଥା। ଆର୍ କାଁ କର୍ମା?
କେତେ ବି ଚଢ଼ାବ।
ହଁ ହଁ ହଁ, ତେବେ କାଣା ଅଛି? ଏ ନାଇଁ ଜାନି ପୁରାଣ ଥାଇ ରେ କଥା କହୁ ବଢି ବଢି, ନାଇଁ ଜାନି ପୁରାଣ ଥାଇ ରେ କଥା କହୁ ବଢି ବଢି, ନାଇଁ ଜାନି ହେଇଗଲେ ଶେଷ ଯିବା ତୋର ମତ, ହେଇଗଲେ ଶେଷ, ହେଇଗଲେ ଶେଷ ଯିବା ତୋର ମତ, ଲୋକେ କରବେ ଚିଠିକାର କୈବର୍ତ୍ତ ଛତିରିଆରେ।
ଏ ମଲିକେ ମୋରାନ ଅଛି ଜଣ, ଏ ମଲିକେ ମୋରାନ ଅଛି ଭମର ଭମର ବିରିଜାରେ।
ନାଇଁ ଗଣେଶ ଭାଇ,
ଏଟା ପ୍ରକୃତିରେ ଡଣୁଆ
ହଁ, ହଁ, ହଁ।
ହେଲେ ଏ ଡଣ୍ଡୁଆର ମାର କେନ୍ତା ପଡୁଛେ ଦେଖ ଭାଇ, 5 ବରଷ ପରେ ଫେର ଘା ଘା ଆସୁଛେ ମଝିରେ ମଝିରେ। ଲୋକଙ୍କୁ ତମେ ଆଜିକା କିଛି ଦିନ ହେଲା ବି ବର୍ଷକ ତମେ କେତେଟା ପ୍ରୋଗ୍ରାମ ଆଣିବ? ଅତି ବେଶୀ ହେଲେ 50ଟା କି 60ଟା ପ୍ରୋଗ୍ରାମ କରୁଥିବ। ଆରେ 360 ଦିନ କେ 280ଟା ପ୍ରୋଗ୍ରାମ କରୁଥିବ। ହେ ଖଡ଼ା ଧରି ବି 280ଟା ପ୍ରୋଗ୍ରାମ କରୁଛି।
ନାଇଁ ହେଉ ମଲର ମଲର
କାଣା ହାଲ ଚାଲ ଆରୁ?
ସତୀ ବିହାରେ, ନାଇଁ ହେଉ ମଲର ମଲର କୈବର୍ତ୍ତ, ନାଇଁ ହେଉ ମଲର ମଲର କୈବର୍ତ୍ତ ସତୀ ବିହାରେ, ନାଇଁ ହେଉ। ତ ବାବୁ, ଏନ୍ତା ହେସି କୀର୍ତ୍ତନ। ଏ ତାଙ୍କର ଲାଗି ତମେ ଏ କାହିଁ ଥିଲ? ସେ ମୁଇଁ ଆସିଥିଲି ବୀରାମୁଡ଼ାରେ ଲେଖିକିରି ନେଇଛେ ପରେ। ଭଜ ଭଜ ଗୋଟେ ମିନିଟ୍। ପରଦିନ ମୁଇଁ ତମର ଘରକେ ଆସିଥିଲି, ଆକ୍ଚୁଆଲି ସତ କଥା, ପରଦିନ, ଆଜି ନାଇଁ ପରଦିନ। କିନ୍ତୁ କେତେଟା ବହି ଆମେ ଲେଖା ଲେଖି କରିଥିବା।
ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ପଇସା ଆସି ପହଞ୍ଚି ସାରିଲାଣି। ଆଉ ଚାରିଟି ପ୍ରଶ୍ନ ଅଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆପଣ ଦୁଇଟି କହୁଛ, ଦୁଇଟି କହିବେ, ନାଁ କହିଲେ କହିବେ।
ଭଗବାନ ବିଷ୍ଣୁ କେନ୍ ଅସ୍ତ୍ରରେ କାହାକେ ମାରିଥିଲେ?
ହଁ, ଚାଲ।
ଭଗବାନ ବିଷ୍ଣୁ କେନ୍ ଅସ୍ତ୍ରରେ କାହାକେ ମାରିଥିଲେ?
ହଁ।
ତାକୁ ଟାଇମ୍ ଦେଇଦିଅ।
ହଁ, କହିଲେ ସେ ଦେଖ।
ଦେଖୁଛ, ହେବା ଭଲ ହେବା, ନାଇଁ ହେଲେ କାଁ କର୍ମା?
ହଉ, ନାଇଁ, ନେକ୍ସଟ ଇଏ କର୍ମା, ଆଉ ଗୋଟେ ଛଲକଟେ ଦେମା, ହେଲା। ଏ मेरे जिंदगी मेरा वो याद आ रहा है, आने वाला है वो अब याद आ रहा है।
ଆଜ୍ଞା,
ला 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 ଲା ଲା ଲା
ତାକୁ ଟାଇମ୍ ଦେଇଦିଅ ଟାଇମ୍। ଭୁଲ ହେଲେ କେବ।
ଲା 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 ଲା।
ଓ ଦାଦା, ଶୁଣ ଆଜ୍ଞା, ବନ୍ଦ କର। କେନ୍ତା ପାଇ ଛାଡ଼ି ଦିଅ ଏନେ କହିବ।
କାଁ ଆଜ୍ଞା?
ଆଜ୍ଞା, ଟିକେ ଶୁଣ ସାର୍। ଆଜ୍ଞା, ତା ଅର୍ଡର ବନ୍ଦ କରୁନ୍, ତାକେ ଛାଡ଼ି ଦିଅନ୍ତୁ 10 ମିନିଟ୍।
ହଁ।
ତମେ କହୁଛ ବୁହି କହୁଛ ବୋହିକି ବଜେଇଥିବେ ନା ସାର୍। ଦେଖୁନ ବାବୁ, ମୃଦଙ୍ଗ ଜନ୍ମ ଜାଣିନି, ସଭାରେ କାଁ ତତେ ଠକି ଯିମି? ମୁଇଁ ମୃଦଙ୍ଗ ଜନ୍ମ ନେଇ ଜାନି, ନେଇ ଜାନି ମୁଇଁ। ସବୁ ଜିନିଷ ତ ସଭା ନେଇ ଜାନି ଆଜ୍ଞା।
ହଁ ହଁ।
କାଁ କରିବ ବାବୁ, ମୁଇଁ ସବୁବେଳେ ଏଇ ଲାଇନରେ ଆସେ ହଉଛି 5 ବରଷ ହେଲା ଯିବାର ନାଇଁ, ତଥାପି କେନ୍ତା କୁଟୁଛେ ଦେଖ ବିଲା। ଫେର ଗୋଟେ ବାଜିବା।
ହଁ।
କେନ୍ତା ଅଛି? ବାଦ୍ୟଟା ଆସିବା ରେ ବାବୁ। ଏ ବିଲେ, ଏଟା ହଉଛି କୃଷ୍ଣଙ୍କର ଜନ୍ମ ରେ ବାବୁ, କୃଷ୍ଣଙ୍କର ଜନ୍ମ ଉପରେ ଟପିକ ଚାଲିছে। ତାଙ୍କର ଗୋଟେ ଶ୍ଲୋକ ଆସବା। ହେ କୃଷ୍ଣ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ
ମମ ଦୁଃଖ ସ୍ୱାମୀ ତ୍ରାହିମାଂ।
ତ୍ରାହିମାଂ ପୁରୁଷୋତ୍ତମ।
ହଁ।
ଏ ବିଲେ, ତାପରେ କେନ୍ତା ଅଛି?
ହଁ। ବସ୍।
କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ ନାସାଗ୍ରେ ଗଜମୌକ୍ତିକಂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗ ହରିଚନ୍ଦନಂ ସୁଲଳିତଂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଶିତಂ ଶ୍ରୀୟତେ ଶ୍ରୀ ଗୋକୁଳ ଗୋପାଳ ଚୂଡ଼ାମଣି। ରୋହିଣୀ ହୟାଦିଡ଼ି ଦତ୍ତ।
କାନ୍ତରେ ତୋର ଲଟକି ଥିତା, କାନ୍ତରେ ତୋର ଲଟକି ଥିତା, କାନ୍ତରେ ତୋର ଲଟକି ଥିତା, କାନ୍ତରେ ତୋର ଲଟକି ଥିତା। ବାବୁ ନିର୍ମଳ, ବାବୁ ନିର୍ମଳ, ତୋର ଗଠିଆ ଶିଖିଲା କାଁ କଲ ବଲବା। କାନ୍ତରେ ତୋର। ଏ ପିଲା, କେନ୍ତା ଅଛ? ଗୋଟେ ଶିବ ତାଣ୍ଡବ ଗୋଟେ ଫେର ବାଜବା ରେ ବାବୁ। କେନ୍ତା ଅଛ? ଏ ପିଲା, ତ୍ରିଲୋଚନ ପାର୍ବତୀ ରମଣ ଦେଖିଲେ ଝଣ ଝଣ, ତ୍ରିଲୋଚନ ପାର୍ବତୀ ରମଣ ଦେଖିଲେ ଝଣ ଝଣ। ଟିମି ଟିମି ଡମ୍ବରୁ ବାଜେ, କ୍ଷେତ୍ର ମୃଦଙ୍ଗ ବାଜେ, ଜଟା ଜୁଟି ଶଙ୍କର ବିଭୂତି ଭୟଙ୍କର ତ୍ରିଲୋଚନ ଦିଗମ୍ବର ଧାରୀ, ଅମ୍ବର ଅମ୍ବର ଲଲାଟ ଚନ୍ଦ୍ର ଧଙ୍ଗ ଧାରୀ ବିବି ବିନାୟକ ଭଙ୍ଗାରୀ, ନାଚତ ହେ ଭୂତ ଜାନି ଲାଗିରି ସଦା ଶିବ ଶ୍ମଶାନ ବିହାରୀ। ଏ ପିଲା, ଯାହା ବାହାରିଲା କ୍ଲିୟର କ୍ଲିୟର। ତ୍ରିଲୋଚନ ପାର୍ବତୀ ରମଣ ଦେଖିଲେ ଝଣ ଝଣ, ତ୍ରିଲୋଚନ ପାର୍ବତୀ ରମଣ ଦେଖିଲେ ଝଣ ଝଣ। ଡମ୍ବରୁ ବାଜେ। ଜଟା ଜୁଟି ଶଙ୍କର ବିଭୂତି ଭୟଙ୍କର ତ୍ରିଲୋଚନ ଦିଗମ୍ବର ଧାରୀ, ନାଚତ ଭଙ୍ଗାରୀ, ନାଚତ ହେ ଭୂତ ଜୟ ନୀଳଗିରି ଶାନ ବିହାରୀ ବିହାରୀ।
ହଁ, ବାମନ ଦେବ ହେଲା କି?